ଜବରଦଖଲ ଉଚ୍ଛେଦ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନସ୍ଥ ନେମାଳ ଥାନା ଦାଉଦପୁର ପଞ୍ଚାୟତ ଜଗନ୍ନାଥପୁର 8 ନମ୍ବର ୱାର୍ଡର ସରକାରୀ ଗ୍ରାମ୍ୟ ରାସ୍ତାକୁ କିଛି ବ୍ୟକ୍ତି ଦୀର୍ଘ ଦିନରୁ ଅବରୋଧ କରି ରଖି ନିଜର ସ୍ଥାୟୀ ଘର ନିର୍ମାଣ କରିବା ସହିତ ବର୍ଷା ପାଣି ନିଷ୍କାସନ ପାଇଁ ରହିଥିବା ନାଳ ଓ ପୋଖରୀକୁ ଅବରୋଧ କରିଥିଲେ। ଫଳରେ ପାଣି ନିଷ୍କାସନ ହୋଇନପାରି ଲୋକମାନେ ଜଳବନ୍ଦୀର ଶିକାର ହେଉଥିଲେ। ତେଣୁ ସ୍ଥାନୀୟ କିଛି ଲୋକଙ୍କ ଅଭିଯୋଗ କ୍ରମେ ତହସିଲ ଓ ପୋଲିସ ପ୍ରଶାସନର ସହାୟତାରେ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ପ୍ରକ୍ରିୟାରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହ ଗୋଟିଏ ସେକ୍ସନ ମହିଳା ଫୋର୍ସ, ସାଲେପୁର ଏସ୍ଡିପିଓ ବିମଳ କୁମାର ବାରିକ, ନେମାଳ ଥାନା ଅଧିକାରୀ ଉମେଶ ଚନ୍ଦ୍ର ସାହୁ, ନରେନ୍ଦ୍ରପୁର ଫାଣ୍ଡି ଅଧିକାରୀ ଗୌରାଙ୍ଗ ବିଶ୍ୱାଳଙ୍କ ସମେତ ନିଶ୍ଚିନ୍ତକୋଇଲି ଅତିରିକ୍ତ ତହସିଲଦାର କ୍ରିଷ୍ଣା ପାଢ଼ୀ ଉପସ୍ଥିତ ଥିଲେ।
କ'ଣ କହିବା, ଏ ଯୋଉ ରାସ୍ତାକୁ ଜବରଦଖଲ ଉଚ୍ଛେଦ କରାଯାଉଛି, କ'ଣ କହିବେ?
ସରକାରୀ ଜମିରେ ଜବରଦଖଲ କରିକି ପୋଖରୀ ଫୋଖରୀ ପୋତା ହେଇଯାଇଛି, ଯେଉଁଟା ପାଇଁ ଜଳ ନିଷ୍କାସନ ହେଉନି। ତାଙ୍କର ମାନେ ଯାହା ଦିନ ନିତ୍ୟଦିନ ଯେଉଁ ପାଣି ବାହାରୁଛି, ଗାଧୋଇବାର ପାଣି, ବାଥରୁମ୍ର ପାଣି, ଏଗୁଡ଼ା ସବୁ ଜମା ହେଇକି ମାନେ ଗୋଟେ ହେଲ୍ଥ ଗ୍ରାଉଣ୍ଡରେ ବି ଆମକୁ ଦେଖିବାକୁ ପଡ଼ିବ। ଖାଲି ସେଇଟା ବି ନୁହେଁ, ଯେଉଁଥିପାଇଁ କି ତାଙ୍କର ପାଣି ଜମିକି ନାନା ଟାଇପ୍ର ରୋଗ ବି ହେଉଛି ତାଙ୍କୁ, ସେମାନେ ଜାଣି ବି ପାରୁନାହାନ୍ତି। କିନ୍ତୁ ଏଇଟା ଗୋଟେ ମାନେ ସମସ୍ତଙ୍କ ପାଇଁ ଚେତେଇ ଦେବା ମାନେ ଦରକାର କି ସରକାର ଜମିର ଯେଉଁ ଆମର ପୋଖରୀ ଫୋଖରୀ ଅଛି, ନାଳ ଅଛି, ଏଗୁଡ଼ା ପୋତିବା ନିହାତି ମାନେ ଗୋଟେ ରଙ୍ଗ ଷ୍ଟେପ୍। ଆପଣଙ୍କୁ ମାନେ କେଉଁଠି ଘର କରିବାର ଅଛି, ଦୋକାନ ଘର କରିବାର ଅଛି, ସେଇଟା ଗୋଟେ ଅଲଗା କଥା। କିନ୍ତୁ ଆପଣ ତା ବୋଲି କ'ଣ ପୋଖରୀ ପୋତିଦେବେ ଆଉ ନାଳ ପୋତିଦେବେ, ପାଣି ନିଷ୍କାସନ ହେବ କେମିତି? ବା ଜଳ ହିଁ ତ ଜୀବନ ନା। ଆଉ ଆପଣଙ୍କର ବର୍ଷା ହେଲେ ଯଦି ପାଣି ମାନେ ସିପେଜ୍ ହେବନି, ପାଣି ମାନେ ଆପଣଙ୍କର ଗ୍ରାଉଣ୍ଡ ୱାଟର ମାନେ ଆକ୍ୟୁମୁଲେସନ୍ ହେବନି, ରେନ୍ ୱାଟରଟା କେଉଁଠିକି ଯାଇପାରୁନଥିବ, ପାଣିଟା ଖାଲି ଜମା ହେଉଥିବ।
ମ୍ୟାଡ଼ାମ, ରାସ୍ତାଟା କେତେ ଚଉଡ଼ା ହେଉଛି?
ରାସ୍ତା ଯାହା ନକ୍ସାରେ ଅଛି, ଆପଣଙ୍କର ଯେମିତି ନକ୍ସାରେ ଅଛି ସେଇ ଅନୁସାରେ ମାପ ହେଇକି ଚଉଡ଼ା ହେଉଛି। କିଛି ମାନେ ଆର୍ବିଟ୍ରି ନାହିଁ। ନକ୍ସା ସହିତ ଆମର ଅମିନ, ଆମେ ଦୀର୍ଘ 6 ମାସ ହେଲାଣି ଏକ୍ସରସାଇଜଟା କରୁଛୁ, ବହୁତ ଥର।
ଦିଆଯାଇଥିଲା ମ୍ୟାଡ଼ାମ?
ନିଶ୍ଚୟ, ନୋଟିସ୍ ନ ଦେଇକି ତ ଏଇଟା ଗୋଟେ ଭୁଲ କଥା। ଗୋଟେ ପ୍ଲାଟୁନ୍ ଫୋର୍ସ ଆସିଛନ୍ତି।
ଜବରଦଖଲ କରୁଥିଲେ, ସେମାନେ କ'ଣ ଟିକସ ଦଉଥିଲେ?
ଆଜ୍ଞା, ଟିକଟ ଦେବା is not, ଏଇଟା ରେଣ୍ଟ ନାହିଁ। ଆପଣ ଜବରଦଖଲଟା ପଇସା ମାନେ ପେନାଲ୍ଟି ଦେଇକି ଆପଣ ଜବରଦଖଲ କରିବେ, ଏଇଟା ନୁହେଁ। ପେନାଲ୍ଟିଟା ଗୋଟେ ପ୍ରୋଭିଜନ୍ ହେଉଛି ଆପଣଙ୍କୁ ମାନେ ମନା କରିବା ପାଇଁ। ଏଇଟା ନାହିଁ କି ଆପଣ କରିଦେଇକି ପେନାଲ୍ଟି ଦେଇଦେବେ, ସେଇଟା ତାର ସଲ୍ୟୁସନ୍ ନୁହେଁ। ଜବରଦଖଲ କରିକି ପେନାଲ୍ଟି ଦେଉଥିଲେ କି ନାହିଁ, that is not in question. ଆମେ ତାଙ୍କୁ ନୋଟିସ୍ କରାହେଲା, ମାପ ହେଲା, ନୋଟିସ୍ କରାହେଲା ସମସ୍ତଙ୍କୁ। 6 ମାସ ହେଲାଣି, ଦୀର୍ଘ 6 ମାସ ହେଲାଣି ଏକ୍ସରସାଇଜ୍ ଚାଲିଛି, ସମସ୍ତେ ଜାଣିଛନ୍ତି। ନହେଲେ ସେମାନେ ତାଙ୍କର ଏ ଆଜବେଷ୍ଟସ୍ ଖୋଲି ନଥାନ୍ତେ। ବହୁତ ଜଣ ନିଜର ଖୋଲି ଦେଇଛନ୍ତି, ତାମାନେ ସେ ଜାଣିଛନ୍ତି। ଯିଏ ଭୁଲ କରିଛନ୍ତି ସେ ନିଜେ ନିଜେ ତାଙ୍କର କିଛି ଜଣ ସୁଧାରି ଦେଇଛନ୍ତି।
ମ୍ୟାଡ଼ାମ, କିଛି ବିରୋଧୀ କରିଛନ୍ତି କି କିଛି?
କରିବେ। ଆପଣଙ୍କର ଯଦି ଦୋକାନ ଘରଟା ଯିବ, ଆପଣ ବିରୋଧ କରିବେନି? କରିବେ। କିନ୍ତୁ ଆମେ ତ ଲାର୍ଜର ପିକ୍ଚର ଦେଖିବାକୁ ପଡ଼ିବ ନା। ଆମେ ଗୋଟେ ଆଗକୁ ଗୋଟେ କେମିତି ମାନେ ଜିନିଷଟା ଭଲ ହେବ ସମସ୍ତଙ୍କ ପାଇଁ, ସମସ୍ତଙ୍କ ବିଷୟରେ ଭାବିକି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ପାଣିଟା ଜମୁଥିବ ତ ଘର କରିଥିବ, କିନ୍ତୁ ଇଆଡ଼େ ପାଣି ଜଗୁଥିବ, ଦେହ ଖରାପ ହେଉଥିବ, ଅସନା ପାଣି ଜମା ହେଇକି, ତ ସେଇଟା କେଉଁ ଜାଗାରେ ମାନେ ଗୋଟେ 75th year of ଇଣ୍ଡିପେଣ୍ଡେନ୍ସରେ I don't think it's valid.
ଆଚ୍ଛା ମ୍ୟାଡ଼ାମ, ଏ ଯୋଉ
ଅନନ୍ତ ମଲ୍ଲିକ।
କ'ଣ କହିବେ ଆପଣ, ଯୋଉ ଭଙ୍ଗା ହେଇଛି ଦୋକାନ ମାନେ କ'ଣ କହିବେ?
ଆଜ୍ଞା, ଭାଙ୍ଗିବା ପାଇଁ କୌଣସି ଆମର ଦୋକାନ ପ୍ରତି କୌଣସି ଖରାପ ନାହିଁ କି ଆମ ଦୋକାନ କୌଣସି ମାନେ ରୋଡ଼ ବିରୋଧ କରି ଦୋକାନ ଆମେ କରିନାହୁଁ। ତେଣୁକରି ସେମାନେ ପାଣି ସକାଶେ କେବଳ ଏତିକ ମାନେ କରୁଛନ୍ତି। ପାଣି ବାଟ ସକାଶେ, ପାଣି ବାଟ ଫିଟୁନି ବୋଲି ସବୁ ଯାକ ଭାଙ୍ଗିବା ପାଇଁ କହୁଛନ୍ତି। ଆମେ ଆଜ୍ଞା 3 ଲକ୍ଷ ଲୋନ୍ କରିକି ଆମେ ଘର ଗଣ୍ଡେ କରିଛୁ। 3 ଲକ୍ଷ ଆଜ୍ଞା ଭାଙ୍ଗିଗଲେ ଆମେ ସୁଝିବୁ କେଉଁଠି ଆଣିକି? ଆମେ ହଁ ରୋଡ଼ ବିରୋଧ କରିଥାନ୍ତୁ, ହଁ ଗଭର୍ଣ୍ଣମେଣ୍ଟ ଆସି କହିଲେ ଆମେ ଭାଙ୍ଗିବା କଥା, ଆମେ ଭାଙ୍ଗିବୁ, କାରଣ ଆମେ ରୋଡ଼ ବିରୋଧ କରୁଛୁ। ଆମର ରୋଡ଼ ବିରୋଧ ନାହିଁ ନା ଆମର କୌଣସି ଲୋକ ସାଙ୍ଗରେ ଅପ୍ରିୟ ନାହିଁ, କୌଣସି ଲୋକ ଆମର ଶତ୍ରୁ ନାହିଁ। ତେଣୁକରି ଇଏ ଗୋଟା ଖାଲି ରାଜନୀତି ପ୍ଲାନ୍ ହିସାବରେ ଇଏ ସବୁ ଗଡ଼ିଆ ପାଣି ନିଷ୍କାସନ ହେବା ସକାଶେ ଗଡ଼ିଆ ପାଣି ଛାଡ଼ୁନାହାନ୍ତି, ସେଥିପାଇଁ ସବୁ ଯାକ ଭାଙ୍ଗିବା ପାଇଁ ବ୍ୟବସ୍ଥା କରୁଛନ୍ତି। ନା ଆମ ଦୋକାନରେ କୌଣସି ପ୍ରକାର କାହାର କ୍ଷତି ନାହିଁ ନା କାହାର ଅସୁବିଧା ନାହିଁ। ଆଜ୍ଞା, ଇଏ ଯଦି ଘର ଭାଙ୍ଗିଛି, ଆମେ ଚଳିବୁ କେମିତି? ଆମେ 3 ଲକ୍ଷ ଲୋନ୍ କରି ସୁଝିବୁ ଆମେ କେଉଁଠି ଆଣିକି? ଆମେ କେଉଁଠି ଆଣି ଦେବୁ ଆଣି? ତ ଦୋକାନ ତ ଭାଙ୍ଗିଛି, ଆମେ ତ ଗୁଜୁରାଣଟା ମେଣ୍ଟିବନି, ଆମେ ରୋଜଗାର କରିବୁ କେଉଁଠୁ ଆଣିକି? ଏ ଦୋକାନ ଆମେ ଚଳୁଛୁ, ଏ ଦୋକାନରୁ ଆମେ ଏଇ ଗୁଜୁରାଣ ଆମେ ମେଣ୍ଟଉଛୁ। ଆମେ ଲୋନ୍ କରୁ, ଲୋନ୍ ପଇସା ଚଳିବୁ କେମିତି? ଆମେ ଲୋନ୍ ଦେବୁ କେମିତି?
ଏ ଯୋଉ ସରକାରୀ ଜାଗାରେ ଘର କରିଛନ୍ତି, ଏଇଟା ପୁରା ସରକାରୀ ଜାଗା ନା ଆପଣଙ୍କ ଜାଗା ଅଛି?
ନାଇଁ, ଏ ଗଭର୍ଣ୍ଣମେଣ୍ଟ ଜାଗା ଅଛି।
ଗଭର୍ଣ୍ଣମେଣ୍ଟ ଜାଗା।
ଆଜ୍ଞା।
ଅଛି। ଯୋଉ ଦୋକାନ କେତେ ବର୍ଷ ଆଣି କରିଛନ୍ତି?
ଦୋକାନ ଆଜ୍ଞା 15 ବର୍ଷ ହେଇଗଲାଣି।
ଏଠି କିଛି ଦଉଛନ୍ତି ସରକାରଙ୍କୁ?
ହଁ, ସରକାର ସବୁ ଦେଉଛୁ ପଇସା। ଆମେ ସରକାର ଆମେ ତାଙ୍କ ପାଉଛୁ, ସେ ବର୍ଷ ବର୍ଷ ଯେତିକି ଦେବା କଥା ଆମେ ତାଙ୍କୁ ଦେଉଛୁ ପଇସା ସରକାରଙ୍କୁ।
କ'ଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଆମେ ଭାଙ୍ଗିଗଲେ ଆମ ସଂସାର ଭାସିଯିବ। ଆଉ ଆମେ ଯଦି ଭାଙ୍ଗି ଭାଙ୍ଗି ଆମେ କରିବୁ, ଆମେ କ'ଣ ଆଜ୍ଞା ଆମେ?
ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।